କ୍ରେଡିଟ୍ କାର୍ଡ ବିଲ୍ ସୁଝି ପାରୁନାହାନ୍ତି ଭାରତୀୟ। ବାକି ଅଛି 33,886 କୋଟିର ବିଲ୍। ଇଏମଆଇ ପରେ କ୍ରେଡିଟ୍ କାର୍ଡ ଚିନ୍ତାରେ ଲୋକେ। ଆଗୁଆ ଖର୍ଚ୍ଚ କର, ପରେ ସୁଝ, ଏହି କଥା ଶୁଣିବା ପାଇଁ ଯେତିକି ସହଜ ଲାଗୁଛି, ତାହା ପରିଶୋଧ କରିବାରେ ସେତିକି ଜଟିଳ ହୋଇପଡ଼ିଛି। କ୍ରେଡିଟ୍ କାର୍ଡର ଋଣ ବୋଝରେ ଚାପି ହୋଇଛନ୍ତି ଲୋକେ। ଭାରତରେ କ୍ରେଡିଟ୍ କାର୍ଡ ବ୍ୟବହାର ଦିନକୁ ଦିନ ବୃଦ୍ଧି ପାଉଛି। ଲୋକମାନେ ଏହାକୁ ଖରିଦାରୀ କରିବା ପାଇଁ ବ୍ୟବହାର କରୁଛନ୍ତି, କିନ୍ତୁ ସେମାନେ ଏହି ଋଣ ପରିଶୋଧ କରିବାରେ ଅକ୍ଷମ ହେଉଛନ୍ତି, ଯାହାଫଳରେ ଦେଶରେ କ୍ରେଡିଟ୍ କାର୍ଡ ଖିଲାପି ବଢ଼ିବାରେ ଲାଗିଛି। ଏମିତି କ୍ରେଡିଟ୍ କାର୍ଡ ଖିଲାପି ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା 33,886 କୋଟି ଟଙ୍କାରେ ପହଞ୍ଚିଛି, ଯାହା 2024 ମାର୍ଚ୍ଚରେ 23,475.6 କୋଟି ଟଙ୍କା ଥିଲା। ଅର୍ଥାତ୍ ଗୋଟିଏ ବର୍ଷ ଖିଲାପିରେ 44,034 ଶତକଡ଼ା ବୃଦ୍ଧି ଘଟିଛି। କ୍ରେଡିଟ୍ କାର୍ଡର ବର୍ଦ୍ଧିତ ବ୍ୟବହାର କ୍ରେଡିଟ୍ କାର୍ଡ ଖିଲାପିରେ ବୃଦ୍ଧି ପଛରେ ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ଦେଶରେ କ୍ରେଡିଟ୍ କାର୍ଡ କାରବାର 21.09 ଲକ୍ଷ କୋଟି ରହିଥିଲା, ଯାହା ଗତ ବର୍ଷ 18.31 ଲକ୍ଷ କୋଟି ଟଙ୍କା ଥିଲା। ଅର୍ଥାତ୍ ବାର୍ଷିକ ଆଧାରରେ ଏଥିରେ ପ୍ରାୟ 15% ବୃଦ୍ଧି ହୋଇଛି। କେବଳ ମେ ମାସରେ ଭାରତୀୟମାନେ କ୍ରେଡିଟ୍ କାର୍ଡ ମାଧ୍ୟମରେ 1.89 ଲକ୍ଷ କୋଟି ଖର୍ଚ୍ଚ କରିଛନ୍ତି, ଯେତେବେଳେ କି 2021 ଜାନୁଆରୀରେ ଏହି ପରିମାଣ ମାତ୍ର 64,737 କୋଟି ଟଙ୍କା ଥିଲା। ବ୍ୟାଙ୍କିଂ ନିୟମ ଅନୁଯାୟୀ ବ୍ୟାଙ୍କଗୁଡ଼ିକ 91 ଦିନରୁ ପୁରୁଣା ଦେୟକୁ ଖିଲାପି ଭାବରେ ବିବେଚନା କରନ୍ତି। କେବଳ 91ରୁ 180 ଦିନର କ୍ରେଡିଟ୍ କାର୍ଡ ଖିଲାପି ପରିମାଣ 29,983.6 କୋଟି ଟଙ୍କାରେ ପହଞ୍ଚିଛି, ଯାହା 2023 ମାର୍ଚ୍ଚ ତୁଳନାରେ ପ୍ରାୟ ଦୁଇଗୁଣା। ଏକ ବର୍ଷ ପୂର୍ବେ ଏହା 20,872.6 କୋଟି ଟଙ୍କା ଥିଲା। ଏଥିରୁ ସ୍ପଷ୍ଟ ଯେ ଲୋକମାନେ କ୍ରେଡିଟ୍ କାର୍ଡରେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ସମୟ ସୀମାରେ ପରିଶୋଧ କରିବାର ସେମାନଙ୍କର କ୍ଷମତା ହ୍ରାସ ପାଉଛି। ଅପରପକ୍ଷେ ଦେଶରେ କ୍ରେଡିଟ୍ କାର୍ଡ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। 2025 ମେ ସୁଦ୍ଧା ଭାରତରେ 11.11 କୋଟି ସକ୍ରିୟ କ୍ରେଡିଟ୍ କାର୍ଡ ଥିଲା, ଯେତେବେଳେ ଏହି ସଂଖ୍ୟା 2024 ମେରେ 10.33 କୋଟି ଏବଂ 2021 ଜାନୁଆରୀରେ ମାତ୍ର 6.10 କୋଟି ଥିଲା। ବିଶେଷଜ୍ଞମାନେ କୁହନ୍ତି ଯେ ଯେତେବେଳେ ଲୋକମାନେ ସେମାନଙ୍କର ଆର୍ଥିକ ଭବିଷ୍ୟତ ବିଷୟରେ ଆଶାବାଦୀ ହୁଅନ୍ତି, ସେମାନେ ଋଣ ନେଇ ଅଧିକ ଖର୍ଚ୍ଚ କରନ୍ତି। କିନ୍ତୁ ଯେତେବେଳେ ଦରମା ବୃଦ୍ଧି ହୁଏ ନାହିଁ କିମ୍ବା ମୁଦ୍ରାସ୍ଫୀତି ବୃଦ୍ଧି ପାଏ ନାହିଁ, ଲୋକମାନେ ସେମାନଙ୍କର ଜୀବନ ଧାରଣ ମାନ ବଜାୟ ରଖିବା ପାଇଁ କ୍ରେଡିଟ୍ କାର୍ଡ ଉପରେ ନିର୍ଭରଶୀଳ ହୋଇଯାନ୍ତି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।